ଆଜି ଆମେ ଇଂଲିଶ ପଢ଼ିବା। ସମସ୍ତେ ନିଜ ନିଜର ଇଂଲିଶ ବହି ବାହାର କର। ଆମେ ପୂର୍ବ ପିରିୟଡ଼ରେ ଲେସନ୍ 2 ଦ ରେନବୋ ପୋଏମ୍ଟିକୁ ବୁଝିଥିଲେ। ଆଜି ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ସମସ୍ତେ ଏବେ ଦ ରେନବୋ ପୋଏମ୍ଟିକୁ ଦେଖ। ପ୍ରଥମେ ଦେଖ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ। ନମ୍ବର 1 ଦେଖ, What sail on the rivers? What sail on the rivers? Sail ହେଲା ଭାସିବା, ରିଭର ନଦୀ, ଅନ୍ ରେ ବା ଉପରେ। କ'ଣ ଭାସେ ନଦୀ ଉପରେ? ମନେ ପକାଅ ପିଲାମାନେ, ନଦୀ ଉପରେ କ'ଣ ଭାସେ ନା ବୋଟ୍। ତ ଆନ୍ସର୍ ଆମେ କ'ଣ ଲେଖିବା ତାହେଲେ? Boats sail on the river. ସବୁବେଳେ ମୁଁ କହିଛି ଆଗରୁ ତୁମକୁ ଯେ କୋଶ୍ଚିନ୍ରୁ ଆମେ ଆନ୍ସର୍ ଆଣିବା। What sail on the rivers ନା boats sail on the rivers. Number 2 ଦେଖ, What sail on the seas? Sail ହେଲା ଭାସିବା, ସିଜ୍ ହେଲା ସମୁଦ୍ର ଗୁଡ଼ିକରେ। ସମୁଦ୍ର ଗୁଡ଼ିକରେ କ'ଣ ଭାସନ୍ତି? ଆମେ ଆଗରୁ ପଢ଼ିଛନ୍ତି ପିଲାମାନେ, Ship sail on the seas. ଏଇଠି ଦେଖ, ସିପ୍, ସିପ୍ ହେଲା ଜାହାଜ। ସମୁଦ୍ରରେ ଜାହାଜ ଭାସେ। ତ ଆନ୍ସର୍ ଆମେ କ'ଣ ଲେଖିବା ତାହେଲେ? Ship sail on the seas. Number 3 ଦେଖ, What sail across the sky? Sail ଭାସିବା, ଆକ୍ରସ୍ ହେଲା ଚଉଡ଼ାରେ ଅତିକ୍ରମ କରିବା, ସ୍କାଏ ଆକାଶ। ଆକାଶରେ କ'ଣ ଭାସେ? ଆକାଶରେ କ'ଣ ଭାସେ ପିଲାମାନେ? ନା ବାଦଲ ଭାସେ। ତ ଆମେ ତାହେଲେ କ'ଣ ଲେଖିବା answer? Cloud sail across the sky. Number 4 ଦେଖ, What are the boats and ships compared to? What are the boats? Boats ହେଲା ଡଙ୍ଗା ଗୁଡ଼ିକ ଏବଂ ସିପ୍ସ ହେଲା ଜାହାଜ ଗୁଡ଼ିକ। କମ୍ପେୟାର ତୁଳନା କରିବା। ବୋଟ୍ ଏବଂ ସିପ୍, ଡଙ୍ଗା ଆଉ ଜାହାଜକୁ କାହା ସହିତ ତୁଳନା କରାଯାଇଛି? ଏଇଠି ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଛନ୍ତି, Boat sail on the rivers, ship sail on the seas, but clouds that sail across the sky are prettier far than these. ତ ଏଇଠି ଦେଖ ତାହେଲେ, ବୋଟ୍ ଚାଲେ ନଦୀରେ ବା ଡଙ୍ଗା ଚାଲେ ନଦୀରେ, ଜାହାଜ ଚାଲେ ସମୁଦ୍ରରେ, ଆଉ ବାଦଲମାନେ ଚାଲନ୍ତି କେଉଁଠି ବା ବାଦଲମାନେ ଭାସନ୍ତି କେଉଁଠି ନା ଆକାଶରେ। ତାହେଲେ ଡଙ୍ଗା ଆଉ ଜାହାଜକୁ କାହା ସହିତ ତୁଳନା କରାଯାଇଛି ନା କ୍ଲାଉଡ୍ ସହିତ। ତାହେଲେ କ'ଣ ଆମେ ଲେଖିବା ଦେଖ, The boats and ships are compared to the clouds. ତାପରେ ଦେଖ number 5, What are the rivers and seas compared to? ଯଦି ଡଙ୍ଗା ଆଉ ଜାହାଜ ମେଘମାନଙ୍କ ସହିତ ତୁଳନା କରାଯାଇଛନ୍ତି, ତାହେଲେ ନଦୀ ଏବଂ ସମୁଦ୍ର କାହା ସହିତ ତୁଳନା କରାଯାଇଛି? ନଦୀ ଆଉ ସମୁଦ୍ର ଆକାଶ ସହିତ ତୁଳନା କରାଯାଇଛି। କ'ଣ ଲେଖିବା ତାହେଲେ ଆମେ ଦେଖ, The rivers and seas are compared to the sky. Number 6 ଦେଖ, Which are prettier? କିଏ ସୁନ୍ଦରତମ? The boat sailing on rivers or the clouds sailing across the sky? ଡଙ୍ଗା ନଦୀରେ ଭାସିବା ନା ମେଘମାନେ ଆକାଶରେ ଭାସିବା, କେଉଁଟା ସୁନ୍ଦରତମ? କେଉଁଟା ପିଲାମାନେ ସୁନ୍ଦରତମ? କେଉଁଟା ସୁନ୍ଦର ଦେଖାଯାଏ ନା cloud sailing across the sky is prettier than the boat sailing on rivers. ତାହେଲେ କ'ଣ ଲେଖିବା ଆମେ ଦେଖ, The cloud sailing across the sky are more prettier than the boat sailing on the rivers. ବର୍ତ୍ତମାନ ଦେଖ number 7, Where are bridges? ପୋଲ ଗୁଡ଼ିକ କେଉଁଠି ଥାଆନ୍ତି? Do they look pretty? ସେମାନେ ସୁନ୍ଦର ଦେଖାଯାଆନ୍ତି କି? କେଉଁଠି ଥାଆନ୍ତି ପୋଲମାନେ ତାହେଲେ କୁହ? ନଦୀ ଉପରେ ଥାଆନ୍ତି ପୋଲମାନେ। ଏବଂ ସେମାନେ ସୁନ୍ଦର ଦେଖାଯାଆନ୍ତି କି ନାହିଁ? ସୁନ୍ଦର ଦେଖାଯାଆନ୍ତି। ତାହେଲେ ବ୍ରିଜେସ୍ କେଉଁଠି ଥାଏ ଦେଖ, ଏଇଠି ପୋଲ, ଏଇଠି ସୁନ୍ଦର ପୋଲଟି ହେଇଛି। କାହା ଉପରେ ଅଛି ପୋଲଟି? ନଦୀ ଉପରେ ରହିଛି। ତ ଆମେ ଆନ୍ସର କ'ଣ ଲେଖିବା ଦେଖ ତାହେଲେ, The bridges are on the rivers. ଆଉ ତାପର କୋଶ୍ଚିନ୍ ରହିଲା, Do they look pretty? Yes, they look pretty. Number 8 ଦେଖ, What does the bow in the poem refer to? ବୋ ମାନେ କ'ଣ ପିଲାମାନେ? ବୋ ହେଲା ଧନୁ। What does the bow in the poem refer to? ଏଇ ପୋଏମ୍ଟିରେ ବୋ କାହାକୁ ସୂଚାଉଛି ବା କାହାକୁ ବୁଝାଉଛି? ବୋ ହେଲା ଧନୁ। ଏଇଠି ଦେଖ, ସୁନ୍ଦର ଧନୁଟିଏ ରହିଛି। କାହା ସହିତ ଧନୁକୁ ତୁଳନା କରାଯାଇଛି ଏଇ ପୋଏମ୍ରେ ନା ଇନ୍ଦ୍ରଧନୁ ସହିତ। The bow in the poem refers to the rainbow.
ନମ୍ବର 8 ଦେଖ। ଦେନ୍ ନମ୍ବର 8 ଆମେ ଆଲୋଚନା କଲେ। Number 9, what builds a road from the earth to the sky? Build ମାନେ ତିଆରି କରିବା, ରୋଡ଼ ହେଲା ରାସ୍ତା, ଫ୍ରମ୍ the earth ପୃଥିବୀରୁ, ଟୁ the sky ଆକାଶକୁ। ପୃଥିବୀରୁ ଆକାଶକୁ କିଏ ରାସ୍ତା ତିଆରି କରିଥାଏ କୁହ ପିଲାମାନେ? କିଏ ତିଆରି କରିଥାଏ? The rainbow over the tops of trees. The rainbow builds a road from earth to sky. Number 10 ଦେଖ। What is the rainbow compared to? Rainbow କାହା ସହିତ ତୁଳନା କରାଯାଇଛି ନା ନଦୀ ସହିତ। The rainbow is compared to the bridges on the rivers. Number 11 ଦେଖ। Which is prettier, the bridge on the river or the rainbow across the sky? ସୁନ୍ଦରତମ କିଏ, ନଦୀରେ ନଦୀ ଉପରେ ଥିବା ପୋଲ ନା ଆକାଶରେ ଥିବା ଇନ୍ଦ୍ରଧନୁ? କିଏ ସୁନ୍ଦର ଦିଶେ ନା ଇନ୍ଦ୍ରଧନୁ ସୁନ୍ଦର ଦିଶେ। ତେଣୁ ଆନ୍ସର କ'ଣ ହେବ ତାହେଲେ? The rainbow across the sky is prettier than the bridge on a river. Number 12 ଦେଖ। Which things in the poem are made by nature? ଏଇ କବିତାଟିରେ କେଉଁ ଜିନିଷ ଗୁଡ଼ିକ ପ୍ରକୃତି ଦ୍ୱାରା ତିଆରି ହେଇଛି ବା କେଉଁ ଜିନିଷ ଗୁଡ଼ିକ ପ୍ରାକୃତିକ? ଦେଖ ତାହେଲେ ପିଲାମାନେ ପୋଏମ୍ଟିକୁ ଭଲ ଭାବରେ। River, sea, cloud, sky, rainbow ବା ବୋ ଆଉ ରୋଡ଼। ଦେଖ ତାହେଲେ ଏଇଠି ରିଭର୍ସ, ସିଜ୍, କ୍ଲାଉଡ୍ସ, ସ୍କାଏ, ଆଉ ଗୋଟେ ରହିଲା over the tops of trees ଅଛି, ଆଉ rainbow are made by nature. ଏଇଗୁଡ଼ିକ ପ୍ରକୃତି ଦ୍ୱାରା ତିଆରି ହେଇଛି। ନମ୍ବର 13 ଦେଖ। Which things in the poem are man made? ମଣିଷ ତିଆରି କରିଥିବା ଜିନିଷ ଗୁଡ଼ିକ ଏଇ ପୋଏମ୍ରେ କ'ଣ କ'ଣ ଅଛି ତାହେଲେ ଦେଖ ପୁଣି ଥରେ। ବୋଟ୍, ସିପ୍, ବ୍ରିଜ୍, ରୋଡ଼ ଏଗୁଡ଼ିକ ହେଲେ ମ୍ୟାନ୍ ମେଡ୍। ତ କ'ଣ ଲେଖିବା ତାହେଲେ ଦେଖ। Boats, ships, roads and bridges are man made in the poem. Number 14 ଦେଖ। Which things are more beautiful, the things made by man or the things made by nature? କିଏ କେଉଁ ଜିନିଷ ଗୁଡ଼ିକ ଅଧିକ ସୁନ୍ଦର, ମଣିଷ ତିଆରି କରିଥିବା ଜିନିଷ ନା ପ୍ରାକୃତିକ ଜିନିଷ ବା ପ୍ରକୃତି ତିଆରି କରିଥିବା ଜିନିଷ? କେଉଁଟା ସୁନ୍ଦର ଅଧିକା ନା ପ୍ରକୃତି ତିଆରି କରିଥିବା ଜିନିଷ? ତାହେଲେ ଆନ୍ସର୍ କ'ଣ ଲେଖିବା ଦେଖ ତାହେଲେ। The things made by nature are more beautiful as compared to the things made by man. ସବୁବେଳେ ପିଲାମାନେ ମନେ ରଖିବ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକୁ କୋଶ୍ଚିନ୍ରୁ ହିଁ ଆନ୍ସର୍ ତିଆରି କରିବ। ତାହେଲେ ତୁମେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ଗୋଟିଏ ଦୁଇଟା ୱାର୍ଡ଼ ଲେଖିଦେଲେ ବା କିଛି ୱାର୍ଡ଼ ଲେଖିଦେଲେ ବାକି ସବୁ ଆନ୍ସର୍ ଗୁଡ଼ିକ କୋଶ୍ଚିନ୍ରୁ ଆସିବ। ତ ବର୍ତ୍ତମାନ ଦେଖ ତାହେଲେ ପୋଷ୍ଟ ରିଡ଼ିଂ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସରିଗଲା, ପୋଷ୍ଟ ରିଡ଼ିଂ ଦେଖ। Session 2, post reading, visual memory development technique, VMDT. ଆଗରୁ ତ ମୁଁ ମାନଙ୍କୁ କହିଛି, ଦୃଷ୍ଟି ଶକ୍ତି ଉନ୍ନତିକରଣର ଉପାୟ। ହୋଲ୍ ପଏମ୍, ପୁରା ପଏମ୍ଟିକୁ ଆମେ ଦେଖିବା। Take the picture of the whole poem in your eye camera. ତୁମ ଆଖିରେ ଥିବା କ୍ୟାମେରାରେ ପୋଏମ୍ଟିର ପୁରା ଛବିଟିକୁ ନେଇଯାଅ। And place your index finger. Index finger କ'ଣ ପିଲାମାନେ? ବିଶି ଆଙ୍ଗୁଠିକୁ କେଉଁଠି ରଖିବ? ଅନ୍ ଟପ୍ସ ଅଫ୍ ଟ୍ରିଜ୍। ବିଶି ଆଙ୍ଗୁଠିକୁ ଟପ୍ସ ଅଫ୍ ଟ୍ରିଜ୍ ଉପରେ ରଖିବ, ବୋଟ୍ସ ଉପରେ ରଖିବ, ଫ୍ରମ୍ ଆର୍ଥ ଟୁ ସ୍କାଏ ଉପରେ ରଖିବ, ସିପ୍ସ ଉପରେ ରଖିବ, କ୍ଲାଉଡ୍ସ ଉପରେ ରଖିବ। ତ ଏହାଦ୍ୱାରା କ'ଣ ହେବ ନା ତୁମେ ଦୃଷ୍ଟି ଶକ୍ତିରେ ମନେ ପକାଇବ, ସ୍ମୃତିରେ କେଉଁଠି ରହିଛି ଏଇ ଲେଖା ଗୁଡ଼ିକ ଏବଂ ତା ଉପରେ ତୁମେ ଇଣ୍ଡେକ୍ସ ଫିଙ୍ଗରକୁ ରଖିବ। ତ ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ଲେଖା ଗୁଡ଼ିକ ରହିଛି ଏଠି, ତାକୁ ଆମେ ପୋଏମ୍ର କେଉଁ ସ୍ଥାନରେ ଅଛି ତାକୁ ଲେଖିବା। ତ କେମିତି ଲେଖିବା ଦେଖ ତାହେଲେ। ହୋଲ୍ ପୋଏମ୍ ଫାଷ୍ଟ ହେଲା ଆମର tops of trees. Tops of trees କେଉଁଠି ଅଛି ପିଲାମାନେ? ଦେଖ ସମସ୍ତେ ପୋଏମ୍ଟିକୁ ଦେଖ, କେଉଁଠି ରହିଛି ନା ସେକେଣ୍ଡ ଷ୍ଟାଞ୍ଜାରେ ଅଛି, 4 ନମ୍ବର ଲାଇନ୍ରେ ଅଛି। ତେଣୁ ସେଠି ଆମେ ଲେଖିବା second stanza, line number 4। ତାପରେ ଦେଖ ବୋଟ୍ସ। ବୋଟ୍ସ କେଉଁଠି ଅଛି? ବୋଟ୍ସ ଅଛି ଆମର ଫାଷ୍ଟ ଷ୍ଟାଞ୍ଜାର ଲାଇନ୍ ନମ୍ବର 1ରେ। ତାପରେ ଦେଖ ଫ୍ରମ୍ ଆର୍ଥ ଟୁ ସ୍କାଏ କେଉଁଠି ଅଛି ନା ଏଇଟା ସେକେଣ୍ଡ ଷ୍ଟାଞ୍ଜାରେ ଅଛି ଏବଂ ଲାଇନ୍ ନମ୍ବର 5ରେ ଅଛି। ତାପରେ ଦେଖ ସିପ୍ସ। ସିପ୍ସ କେଉଁଠି ରହିଛି? ସିପ୍ସ ରହିଛି ଆମର ଫାର୍ଷ୍ଟ ଷ୍ଟାଞ୍ଜା ଲାଇନ୍ ନମ୍ବର 2ରେ। ତାପରେ କ୍ଲାଉଡ୍ସ। କ୍ଲାଉଡ୍ସ କେଉଁଠି ରହିଛି ଦେଖ। କ୍ଲାଉଡ୍ସ ରହିଛି ଫାର୍ଷ୍ଟ ଷ୍ଟାଞ୍ଜା ଲାଇନ୍ ନମ୍ବର 3। ତାପରେ ଆସିଲା ପାର୍ଟ, ମାନେ ଅଂଶ। କେଉଁ ଅଂଶରୁ ନା ସେକେଣ୍ଡ ଷ୍ଟାଞ୍ଜାକୁ ଆମେ ନିଆଯାଇଛି ଏଠି। Put your index finger on the following words and phrases. ଏଇ ଯେଉଁ ତଳେ ଶବ୍ଦ ଗୁଡ଼ିକ ଦିଆଯାଇଛି ବା କିଛି ଖଣ୍ଡ ବାକ୍ୟ ଦିଆଯାଇଛି, ତା ଉପରେ ତୁମେ ପୋଏମ୍ରେ କେଉଁଠି ଅଛି ସେଇ ସ୍ଥାନରେ ଆଙ୍ଗୁଠି ରଖିବା ପାଇଁ କୁହାଯାଇଛି ଇଣ୍ଡେକ୍ସ ଫିଙ୍ଗରକୁ। ତ ଦେଖ ତାହେଲେ ବୋ କେଉଁଠି ରହିଛି, ଆକୁ ମଧ୍ୟ ଆମେ ସେଇଭଳିଆ ଲେଖିବା। ପାର୍ଟସରେ ଆମର ହେଲା ସେକେଣ୍ଡ ଷ୍ଟାଞ୍ଜା ନିଆଯାଇଛି। ସେକେଣ୍ଡ ଷ୍ଟାଞ୍ଜାରେ ବୋ କେଉଁଠି ଅଛି ନା ଲାଇନ୍ ନମ୍ବର 3ରେ ଅଛି। ରିଭର୍ସ କେଉଁଠି ଅଛି? ଲାଇନ୍ ନମ୍ବର 1ରେ ଅଛି। ବିଲ୍ଡସ୍ ରୋଡ଼ କେଉଁଠି ଅଛି? ଲାଇନ୍ ନମ୍ବର 5ରେ ଅଛି। ପ୍ରେଟିୟର କେଉଁଠି ଅଛି? ଲାଇନ୍ ନମ୍ବର 6। ତାପରେ ଦେଖ comprehension activities, MCQ, multiple choice question. ଏଠି ଆମକୁ ଚାରିଟି ଅପସନ୍ ଦିଆଯାଇଛି। ଯେଉଁ ଆନ୍ସର୍ଟି ଠିକ୍ ଅଛି ଆମେ ସେଠି ଟିକ୍ ଚିହ୍ନ ଦେବା ଏବଂ ବାକ୍ୟଟିକୁ ପୂରଣ କରିବା। ନମ୍ବର 1 ଦେଖ ତାହେଲେ, the bow in the poem refers to the dash. Bow, ଧନୁ, ଏଇ କବିତାରେ ଧନୁକୁ କାହାକୁ ରେଫର କରୁଛି ବା କାହାକୁ ସୂଚଉଛି? ଆମେ ଜାଣିଛନ୍ତି ବୋ କାହାକୁ କୁହାଯାଇଛି ନା ରେନବୋକୁ କୁହାଯାଇଛି। ତେଣୁ ଏଠି ଗୋଟେ ଆମେ ଟିକ୍ ଚିହ୍ନ ଦେବା ଏବଂ ଏଠି ଯେହେତୁ ଶୂନ୍ୟ ସ୍ଥାନ ରହିଛି, ଏଠି ମଧ୍ୟ ଆମେ ଆନ୍ସର ଲେଖିବା ସି, ରେନବୋ। ଦେନ୍ ତାପରେ ଦେଖ number 2, what sail across the sky? ଆକାଶରେ କ'ଣ ଭାସେ? କ'ଣ ଭାସେ କୁହ? ବୋ ଭାସେ ନା କ୍ଲାଉଡ୍ ଭାସେ ନା ୱିଣ୍ଡ ଭାସେ ନା ରେନବୋ ଭାସେ? ଭାସେ କିଏ? ମେଘ। ତାହେଲେ ଆନ୍ସର ଆମର କ'ଣ ହେବ? କ୍ଲାଉଡ୍। କ୍ଲାଉଡ୍ ପାଖରେ ଆମେ ଟିକ୍ ଚିହ୍ନ ଦେବା। Which is prettiest of all? ସବୁଠୁ ସୁନ୍ଦର କିଏ? ଏଠି ରେନବୋ ହେବ। ନମ୍ବର ଏରେ ଦିଆହେଇଛି। ଏଠି ଆର ତଳ ଗାରଟି ଲିଭି ଯାଇଛି, ଆକୁ ରେନବୋ ପଢ଼ିବ। ତାପରେ ହେଲା କ୍ଲାଉଡ୍, ସିପ୍, ବୋଟ୍। ଏ ଚାରୋଟିରୁ କେଉଁଟା ଠିକ୍ ହେବ? କେଉଁଟା ସବୁଠୁ ସୁନ୍ଦର ନା ରେନବୋ। ନମ୍ବର 4 ଦେଖ, in the poem the poet gives more importance to the rainbow. ଏଇ କବିତାରେ କବି ରେନବୋକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବା ଇନ୍ଦ୍ରଧନୁକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କାହିଁକି? Because the title is The Rainbow. There are more lines on the rainbow. It is compared to a bow. The rainbow is more beautiful. କ'ଣ ପାଇଁ କହିଛନ୍ତି ତାହେଲେ? କ'ଣ ପାଇଁ ରେନବୋକୁ ଗୁରୁତ୍ୱ ଦିଆଯାଇଛି ନା it is more beautiful. Rainbow is more beautiful. ଏଠି ଟିକ୍ ଚିହ୍ନ ଦେବା ଆଉ ଆନ୍ସର୍ ମଧ୍ୟ ଏଠି ଶୂନ୍ୟସ୍ଥାନ ଲେଖିବା D, the rainbow is more beautiful. Then number B ଦେଖ, match the items under A with the items under B. A column ଏବଂ ବି କଲମ୍ ଦୁଇଟି ରହିଛି ଏ ଟେବୁଲରେ ଏବଂ ଏ କଲମକୁ ବି କଲମ ସହିତ ଆମେ ମ୍ୟାଚ୍ କରିବା। ତ କ'ଣ କରିବା ନା write the number of A, ଏରେ ଯେଉଁ ନମ୍ବର ଦେଇଛି, in the bracket of B. ବିରେ ଯେଉଁ ୱାର୍ଡ଼ ସହିତ ମ୍ୟାଚ୍ କରିବ ବା ଖାପ ଖାଇବ, ତା ପାଖରେ ଆମେ ଏର ନମ୍ବରଟିକୁ ଲେଖିବା। ତାହେଲେ ପ୍ରଥମେ ଦେଖିବା କ'ଣ ଅଛି ଆମର ନା କ୍ଲାଉଡ୍ସ। କ୍ଲାଉଡ୍ସ ଏପଟେ ବିରେ ରହିଲା ବୋ, ସିପ୍ସ, ବୋଟ୍ସ, ବ୍ରିଜ୍। ଏରେ ରହିଲା କ୍ଲାଉଡ୍ସ ଆଉ ରେନବୋ। ତ କ୍ଲାଉଡ୍ସ କାହା ସହିତ ମ୍ୟାଚ୍ ଖାଇବ ବା କାହା ସହିତ ସଂଯୋଜିତ ହେବ ନା କ୍ଲାଉଡ୍ସ ହେଲା ସିପ୍ସ। କ୍ଲାଉଡ୍ ସିପ୍ ସହିତ ତୁଳନା କରାଯାଇଛି। ଆଉ କାହା ସହିତ ତୁଳନା କରାଯାଇଛି ବା ଆଉ କାହା ସହିତ ମ୍ୟାଚ୍ କରିବ ନା ବୋଟ୍ ସହିତ। କ୍ଲାଉଡ୍କୁ ସିପ୍ ଏବଂ ବୋଟ୍ ସହିତ ତୁଳନା କରାଯାଇଛି। ରେନବୋକୁ କାହା ସହିତ ତୁଳନା କରାଯାଇଛି ନା ବୋ ସହିତ, ଧନୁ ସହିତ, ଆଉ ଗୋଟେ ହେଲା ପୋଲ ସହିତ। ତେଣୁ କ୍ଲାଉଡ୍ସ ହେଲା ବୋ, କ୍ଲାଉଡ୍ସ ହେଲା ସିପ୍ ଆଣ୍ଡ ବୋଟ୍ସ, ରେନବୋ ହେଲା ବୋ ଆଣ୍ଡ ବ୍ରିଜ୍। ତାପରେ ଦେଖ ଲିସନିଂ, ଏଟାକୁ ଆମେ ଶୁଣିବା, ଶୁଣିକି ମନେ ରଖିବା। ତ your teacher will read aloud some of the words listed below. ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ତୁମର ଟିଚର ବା ଗୁରୁମା ବଡ଼ ପାଟିରେ ପଢ଼ିବେ। Tick the words he or she reads aloud. ସେ ଯେଉଁ ଶବ୍ଦ ଗୁଡ଼ିକୁ ପଢ଼ିବେ, ତୁମେ ତାକୁ ଏଠି ଟିକ୍ ଚିହ୍ନ ଦେବ। କିନ୍ତୁ ତୁମେମାନେ ପିଲାମାନେ ବହିରେ ଟିକ୍ ଚିହ୍ନ ଦେବାର ଆବଶ୍ୟକତା ନାହିଁ। ମୁଁ ଯେଉଁ ୱାର୍ଡ଼ ଗୁଡ଼ିକୁ ଯେମିତି କହିବି ସିରିଏଲି, ତୁମେମାନେ ସେଇଭଳି ଭାବରେ ଖାତାରେ ଲେଖିନେବ। ତ ବର୍ତ୍ତମାନ ସମସ୍ତେ ଶୁଣ ତାହେଲେ ମୁଁ କେମିତି କହୁଛି। ପ୍ରଥମେ ଲେଖିବ across, then bridge, then heaven, then prettier, then rainbow, river, ship. ମୁଁ ଯେଉଁଭଳି ଭାବରେ କହିଲି, ତୁମେ ସେଇଭଳି ଭାବରେ ତଳକୁ ତଳ ଖାତାରେ ୱାର୍ଡ଼ ଗୁଡ଼ିକୁ ଲେଖିନେବ। ନମ୍ବର ବି ଦେଖ, Your teacher will read aloud the first stanza slowly. ପ୍ରଥମ ଷ୍ଟାଞ୍ଜାଟିକୁ ତୁମର ଗୁରୁମା ଧୀରେ ଧୀରେ ପଢ଼ିବେ ବଡ଼ ପାଟିରେ। You listen to him or her and fill in the gaps. ତୁମେ ତାଙ୍କୁ ଭଲ ଭାବରେ ଶୁଣିବ ଏବଂ ଶୂନ୍ୟ ସ୍ଥାନ ପୂରଣ କରିବ। ତ ମୁଁ ବୋଲୁଛି ଏବେ ଫାର୍ଷ୍ଟ ଷ୍ଟାଞ୍ଜାଟିକୁ, ତମେ ମନ ଦେଇ ଶୁଣ ସମସ୍ତେ। Boats sail on the rivers and ships sail on the seas, but clouds that sail across the sky are prettier far than these. ତ ତୁମେମାନେ ନିଶ୍ଚିତ ଭାବରେ ଏଇ ପାରାଗ୍ରାଫଟିକୁ ବା ଏଇ ଷ୍ଟାଞ୍ଜାଟିକୁ, ଫାର୍ଷ୍ଟ ଷ୍ଟାଞ୍ଜାଟିକୁ ପୂରଣ କରିପାରିବ। ତାପରେ ଦେଖ number C, your teacher will dictate some words from the poem. କିଛି ୱାର୍ଡ଼ ପୋଏମ୍ରୁ ଡାକିବେ। ରିଟେନ୍ ଦେମ୍ ବା ରାଇଟ୍ ଦେମ୍, ସେଗୁଡ଼ିକୁ ତୁମେ ଲେଖିବ। Teacher dictates only 3 to 4 lettered simple words. ତମ ଏଇ ପୋଏମ୍ରେ ଥିବା ସିମ୍ପଲ୍ ୱାର୍ଡ଼, କେବଳ ତିନୋଟି ଏବଂ ଚାରୋଟି ଲେଟରରେ ଥିବା ଶବ୍ଦ ଗୁଡ଼ିକୁ ଗୁରୁମା ଡାକିବେ। ତ ବର୍ତ୍ତମାନ ମୁଁ ଡାକୁଛି, ତୁମେମାନେ ଲେଖିନେବ ସମସ୍ତେ। The, you, that, top, sail, boat, ship, sea, and, but, are, far, than, bow, over, tree, road, from, sky. ସମସ୍ତେ ଭଲ ଭାବରେ ଲେଖିନେବ। ବର୍ତ୍ତମାନ ଦେଖ speaking number 4, chain drill. Chain drill ହେଲା ଶୃଙ୍ଖଳ ଅଭ୍ୟାସ। ତମେ ଏଇ ଯେଉଁ ପୋଏମ୍ର ଖଣ୍ଡ ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକୁ ତୁମେ କହିବା ଅଭ୍ୟାସ କରିବ। Boat sail on the rivers and ship sail on the seas, ନିଜେ ନିଜେ କହିବା ଅଭ୍ୟାସ କରିବ। ନମ୍ବର ବି ଦେଖ, Read aloud the poem. ବଡ଼ ପାଟିରେ ତୁମେ ପୋଏମ୍ଟିକୁ ପଢ଼ିବ, ପୁରା ବଡ଼ ପାଟିରେ ପଢ଼ିଦେବ ପୁରା ପୋଏମ୍ଟିକୁ। କେମିତି ପଢ଼ିବ ତାହେଲେ? Boat sail on the river, ship sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ଏରେ ଦିଆଯାଇଥିବା ଦୁଇଟି ଲାଇନ୍ ଏବଂ ପୋଏମ୍ର ପୁରା ଦୁଇଟା ଯାକ ଷ୍ଟାଞ୍ଜାକୁ ତୁମେ ବହି ତୁମ ଖାତାରେ ଲେଖିନେବ। ତାପରେ ଦେଖ number 5, vocabulary. There are seven colours in a rainbow. ଆମେ ଜାଣିଛନ୍ତି ରେନବୋରେ ସାତଟି ରଙ୍ଗ ଥାଏ। Complete the colour of the rainbow in this cross word puzzle. ଏଇ ଶବ୍ଦ ଧନ୍ଦା ମଧ୍ୟରେ ତମେ ସେଇ ସାତଟି ରଙ୍ଗକୁ ପୂରଣ କରିବ with the help of clues. ଏଇଠି ତଳେ କ୍ଲୁଜ୍ ଦିଆଯାଇଛି। ତାହେଲେ ପଢ଼ିବା ଆମେ ପ୍ରଥମେ 1 ଟୁ 7 ପର୍ଯ୍ୟନ୍ତ କଲର୍ ରହିଛି। କ୍ଲୁଜ୍ କ'ଣ ରହିଲା ଆମର? A mixture of blue and purple colours. Purple ଆଉ ବ୍ଲୁର, ପର୍ପଲ୍ ହେଲା ଗୋଲାପୀ, ଗୋଲାପୀ ଏବଂ ବ୍ଲୁର ରଙ୍ଗର ମିଶ୍ରଣକୁ କେଉଁ ରଙ୍ଗ ହେଇଥାଏ? That is violet. ତାହେଲେ କ'ଣ ଲେଖିବା ଆମେ ଦେଖ, VIOLET, violet. Number 2, a mixture of blue and red. Blue ଆଉ ରେଡ଼୍ର ମିଶ୍ରଣରେ କ'ଣ ହେଇଥାଏ? Indigo, INDIGO, indigo. Indigo ହେଲା କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ। ଇଣ୍ଡିଗୋ ହେଲା ତୁମର ଡିପ୍ ବ୍ଲୁ, ନେଭି ବ୍ଲୁ ଯାକୁ କହୁଛ। ଭାଓଲେଟ୍, ତାପରେ ନେଭି ବ୍ଲୁ। ତାପରେ number 3, the colour of the sky. ଆକାଶର ରଙ୍ଗ କିପରି? Blue, BLUE. Number 4, the colour of a leaf. ପତ୍ରର ରଙ୍ଗ କିପରି? Green, GREEN. Number 5 ଦେଖ, the colour of ripe mango. ପାଚିଲା ଆମ୍ବ, ଅର୍ ବାନାନା ଅର୍ ଲେମନ୍। ଗୋଟିଏ ପାଚିଲା ଆମ୍ବ, ପାଚିଲା ବାନାନା ବା କଦଳୀ, ପାଚିଲା ଲେମ୍ବୁ ରଙ୍ଗ କେମିତି ହେଇଥାଏ? Yellow, YELLOW. Number 6 ଦେଖ, the colour of the setting sun. ଅସ୍ତ ସୂର୍ଯ୍ୟଙ୍କର ରଙ୍ଗ କିପରି? It is also the name of a fruit. ଗୋଟିଏ ଫଳର ନାଁ ମଧ୍ୟ। ତାହେଲେ କ'ଣ ହେବ? କମଳା ରଙ୍ଗ ବା orange, ORANGE. Number 7 ଦେଖ, the colour of blood or fire. ନିଆଁର ରଙ୍ଗ ବା ରକ୍ତର ରଙ୍ଗ କିଭଳି ହେଇଥାଏ? Red, RED. ତ ପିଲାମାନେ, ଆଜି ଆମେ ଭୋକାବୁଲାରୀ 5 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି।